ଦୀପାବଳି ସୁଦ୍ଧା ହେବ ମହାନଦୀ ଜଳ ବିବାଦର ସମାଧାନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ହେଲା ସହମତି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆପୋଷ ବୁଝାମଣା ଜରିଆରେ ସମାଧାନ ନେଇ ବିଚାର ବିମର୍ଶ। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଶାଖା ନଦୀରେ ବନ୍ୟା ଆଶଙ୍କା, ସତର୍କ କରାଇଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆଜି ରାତି ଓ କାଲି ଦିନ ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ହେବ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଆକାଶମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ସଚିବ ଏସ୍ଆର୍ ସିଂଙ୍କ ସହିତ ବନ୍ୟା ପ୍ରଭାବିତ 5 ଜିଲ୍ଲାର କଲେ ସ୍ଥିତି ଅନୁଧ୍ୟାନ। ଲୋକସଭା ଭବନରେ ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ସ୍ଥିତି ସମ୍ପର୍କରେ କଲେ ସମୀକ୍ଷା। ପ୍ରବଳ ବର୍ଷା ଓ ଘୂର୍ଣ୍ଣିଝଡ଼ରେ ଛାରଖାର ବରଗଡ଼ ସଦର ବ୍ଲକ ଚକରକେନ୍ଦ ଗାଁ। 300ରୁ ଅଧିକ ମାଟି ଓ ଆଜବେଷ୍ଟସ୍ ଘରର ଛାତ ଉଡ଼ିଯିବା ସହିତ ଉପୁଡ଼ିଛି ଗଛ। ସେପଟେ 2 ସପ୍ତାହର ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। 3 ଫୁଟ ଉଚ୍ଚ ପାଣିରେ ବୁଡ଼ି ରହିଛି ପରିବା ଫସଲ। ନ୍ୟୁଜ୍ 7 ପ୍ରଭାବ। ଜୟପୁର ଜୟନଗର ରାସ୍ତା ଦବିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମାତ୍ର 10 ଦିନରେ ଦବିଗଲା 14 କୋଟି ଟଙ୍କା ବ୍ୟୟରେ ତିଆରି ଚାରିଥାକିଆ ରାସ୍ତା। ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ ଆଇନଗତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ନାଟମଣ୍ଡପରେ ଲାଗିଲା 4ଟି ଏସି। ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ହେବ ଆରାମଦାୟକ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରର ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଥିବାରୁ ଭକ୍ତଙ୍କ ପାଇଁ ଶୀଘ୍ର ଖୋଲିବାକୁ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କ ଦାବି।